ସମ୍ବଲପୁରର ଅଧିଷ୍ଠାତ୍ରୀ ସମଲେଶ୍ୱରୀ ମନ୍ଦିରରେ ଇଏ ଗତ ବର୍ଷର ଦୃଶ୍ୟ। ନୂଆଖାଇରେ ସମଲେଇଙ୍କ ପ୍ରସାଦ ନ ପାଇ ଜଳସ୍ପର୍ଶ ବି କରୁନଥିଲେ ଅନେକ ସମ୍ବଲପୁରିଆ। ହେଲେ ଏବର୍ଷ କରୋନା ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା। ତଥାପି ବହୁ ଆଶା ନେଇ ବ୍ୟାରିକେଡ୍ ସେପଟେ ମନ୍ଦିର ଆଡ଼କୁ ଛଳଛଳ ଆଖିରେ ଅନେଇଥିଲେ ଅନେକ ଶ୍ରଦ୍ଧାଳୁ। କାଳେ ପ୍ରସାଦ ଟିକେ ମିଳିଯିବ, ପରମ୍ପରା ବଞ୍ଚିଯିବ।
ଏଡ଼େ ବଡ଼ ତିହାର ଦିନେ ମାଙ୍କର ଦର୍ଶନ କରି ନାଇଁ ପାରବାର, ସେଥିର୍ ଲାଗି ମନଟା ବହୁତ ଦୁଃଖ।
ଖାଲି ସମ୍ବଲପୁର କାହିଁକି, ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସବୁ ଶକ୍ତିପୀଠରେ କେବଳ ବିଧି ରକ୍ଷା ହୋଇଛି। ଭାବ ତ ଅଛି, ହେଲେ ଭିଡ଼ ନାହିଁ। ଲଗ୍ନ ଅନୁସାରେ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଅଳ୍ପ କିଛି ସେବାୟତଙ୍କୁ ନେଇ ନବାନ୍ନ ଅର୍ପଣ କରାଯାଇଛି। ନିଜ ନିଜ ଅଞ୍ଚଳର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଚାଉଳରେ କ୍ଷୀରି, କାକରା ଓ ଗୁଣା ଆଦି ପ୍ରସ୍ତୁତ କରି ପୂରା ପରିବାର ଏକାଠି ବସି ଭକ୍ଷଣ କରିଛନ୍ତି।
9:35ରୁ 9:50 ତକ୍ ମାନୁ ଲାଗଲା। ତାପରେ ପାର୍ଶ୍ୱ ଦେବାଦେବୀ ଲଗା ହେଲା, 115 ପାର୍ଶ୍ୱ ଦେବାଦେବୀ। ଆମେ ବି ଯେତେବେଳେ ନୂଆ ଲଗାଲୁ, ଆମକୁ ଟିକେ ଖାଲି ଖାଲି ଲାଗଲା, ଆମକୁ ଟିକେ ମନ ଦୁଃଖ ଲାଗଲା। ହେଲେ କାଁ କର୍ମା, ପରମ୍ପରା ତ କରବାର ପଡ଼ା, ଯେନ୍ତା କଲେ ନା କଲେ ଚଲେ ନାଇଁ ଏଇଟା।
ମାଙ୍କ ଆଗେ ଗୁହାରିକୁ ଏଇ ଯେଉଁ ବିପଦ ସଙ୍କଟ ଟାଇମ୍ରୁ ଆମକୁ କେମିତି ଉଦ୍ଧାର କରୁନ୍, ଫେର୍ ସବୁ ନର୍ମାଲ ହଉ, ତ ଆର ବର୍ଷ ବହୁତ ଧୁମଧାମ ଜୋରରେ ନୂଆଖାଇ ମନାମା ସମସ୍ତେ।
ବାହାରେ ସିନା କଟକଣା, ହେଲେ ଘର ଭିତରେ ପରିବାର ସହିତ ବନ୍ଧବାଡ଼ ମାନିନି ନୂଆଖାଇ ମୌଜ। ପିଲାଠାରୁ ବୁଢ଼ା ଏକ ମନ ଏକ ପ୍ରାଣ ହୋଇ ସଭିଏଁ ମଜିଛନ୍ତି, ହଜିଛନ୍ତି ନାଚ ଗୀତରେ। ସେପଟେ ମହିଳାମାନେ ପାରମ୍ପରିକ ସାରୁ ଓ କଖାରୁ ଶାଗ ସହିତ ଭଳିକି ଭଳି ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରି ପରିବାର ନୂଆଖାଇ ପରିବେଶକୁ ଆହୁରି ସ୍ୱାଦିଷ୍ଟ କରିଛନ୍ତି।
ଭାତ, ଡାଲି, ଆମ୍ବିଳ, ମିକ୍ସ ତରକାରୀ, ସାରୁ ଶାଗ, ତାପରେ ଛତୁ ତରକାରୀ।
ୟା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଯେ ସମସ୍ତେ ହୋଲ୍ ଫ୍ୟାମିଲି ଆମେ ଗୋଟେ ଟାଇପ୍ର ଡ୍ରେସ୍ ପିନ୍ଧିବୁ। ସେଇଦିନର ଏ ପରମ୍ପରା ଚାଲିଛି, ହେଇଗଲାଣି 7-8 ବର୍ଷ, 9-10 ବର୍ଷ ହେଇଗଲାଣି।
ନୂଆଖାଇରେ ଜୁହାର ଭେଟ ଏକ ପୁରାତନ ପରମ୍ପରା। ଏବର୍ଷ କୋଭିଡ କଟକଣା ଯୋଗୁଁ ନୂଆଖାଇ ଭେଟଘାଟ, ପଡ଼ାରେ ନଗର କୀର୍ତ୍ତନ କି ସାଂସ୍କୃତିକ କାର୍ଯ୍ୟକ୍ରମ ତ ସମ୍ଭବ ହୋଇନି। ତେବେ ଅନେକେ ପଡ଼ା ବୁଲି ଗୁରୁଜନଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି।
ଆମର ଯେତେ ଭାଇ ଭଉଣୀ ବାହାରେ ଥିଲେ କି ଯେଉଁମାନେ ଗୁରୁଜନମାନେ ବି ଥିଲେ ବାହାରେ, ସମସ୍ତେ ଆସିକରି ଆମ ନୂଆଖାଇଟା ପାଳନ କରାଯାଇଛେ। ନୂଆଖାଇ ଆମର କୃଷିଭିତ୍ତିକ ଗଣପର୍ବ ଏ ଏଇଟା, ଯେନ୍ଟାକି ଆମର କରୋନା ବି କିଛି କରି ନାଇପାରେ।
ଇଏ ରଜାଘର ନୂଆଖାଇ, ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସର ଦୃଶ୍ୟ। ଏବର୍ଷ ମହାରାଜ କେବି ସିଂଦେଓ ଓ ମହାରାଣୀ ସଙ୍ଗୀତା କୁମାରୀ ଯୋଗ ଦେଇ ପାରିନଥିବା ବେଳେ ଲାଲ ସାହେବ କଲିକେଶ ଓ କୁମାର ଅର୍କେଶ ସପରିବାର ପରମ୍ପରା ମୁତାବକ ନୂଆଖାଇ ମନାଇଥିଲେ।
ଏ ସମୟରେ ଆମ ବନ୍ଧୁବାନ୍ଧବ ପରିବାରକୁ ନେଇକରି ନୂଆ ଖାଉ। ଏ ସମୟ ବି କରୋନା ସମୟ ହେଲେ ବି ଆମେ ପ୍ୟାଲେସ୍ରେ ନୂଆଖାଇର ଯାହା ପରିକ୍ରମା ଅଛି, ଯାହା ରିଚୁଆଲ୍ସ ଅଛି, ଆମେ ତାକୁ ପାଳନ କରୁଛୁ।
କରୋନା ମହାମାରୀ ଏଥର ନୂଆଖାଇକୁ ସିନା ଫିକା କରିଦେଲା, ହେଲେ ସମସ୍ତଙ୍କ ଆଶା ଆସନ୍ତା ବର୍ଷକୁ ପୁଣି ଦୁଲଦୁଲି ବାଜିବ, ଘୁଙ୍ଗୁର ଝୁମିବ, ନୂଆ ଆଶା ନୂଆ ଉଦ୍ଦୀପନା ସହ ନୂଆଖାଇର ସେଇ ପୁରୁଣା ଉତ୍ସାହ ଫେରିବ। ବ୍ୟୁରୋ ରିପୋର୍ଟ, ଓଟିଭି।